ସରପଞ୍ଚମାନଙ୍କୁ ଆମର ବିଶେଷ ଅନୁରୋଧ, ଯେହେତୁ ବହୁତ ଲୋକ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ଆପଣମାନଙ୍କ ପଞ୍ଚାୟତ ଅଞ୍ଚଳରେ ଯିଏ ବାହାରୁ ଆସୁଛନ୍ତି, ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେମିତି ହୋମ୍ ଆଇସୋଲେସନରେ ରହିବେ ତାକୁ ସମସ୍ତେ ନଜର ଦେବେ ଏବଂ ଷ୍ଟ୍ରିକ୍ଟଲି ନିଜ ନିଜ ଅଞ୍ଚଳକୁ ଜଗିବେ। ଏବଂ ହୋମ୍ ଆଇସୋଲେସନରେ ରହିବା ପାଇଁ ଯାହାର ସୁବିଧା ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ଆମେ କ୍ଲଷ୍ଟର TMC ଯେଉଁଠି କରାହେଇଛି ବ୍ଲକ ଲେଭେଲରେ, ସେଠି ଆମେ ନେଇକି ତାଙ୍କ ଫ୍ୟାମିଲିକୁ ଆମେ ରଖିପାରିବା। ଯେତିକି ଦିନ, 14 ଦିନ ପାଇଁ ଆମେ କ୍ୱାରେଣ୍ଟାଇନରେ ରଖିପାରିବା। ଏବଂ ସେମାନେ ଯେମିତି କମ୍ୟୁନିଟିକୁ ଯେମିତି ସ୍ପ୍ରେଡ୍ କରିବେନି ଡିଜିଜ୍, ସେଇଟା ସମସ୍ତେ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଘର ଭିତରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ। ସରପଞ୍ଚମାନଙ୍କୁ ଆମର ବିଶେଷ ଅନୁରୋଧ, ଯେହେତୁ ବହୁତ ଲୋକ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ଆପଣମାନଙ୍କ ପଞ୍ଚାୟତ ଅଞ୍ଚଳରେ ଯିଏ ବାହାରୁ ଆସୁଛନ୍ତି, ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେମିତି ହୋମ୍ ଆଇସୋଲେସନରେ ରହିବେ ତାକୁ ସମସ୍ତେ ନଜର ଦେବେ ଏବଂ ଷ୍ଟ୍ରିକ୍ଟଲି ନିଜ ନିଜ ଅଞ୍ଚଳକୁ ଜଗିବେ। ଏବଂ ହୋମ୍ ଆଇସୋଲେସନରେ ରହିବା ପାଇଁ ଯାହାର ସୁବିଧା ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ଆମେ କ୍ଲଷ୍ଟର TMC ଯେଉଁଠି କରାହେଇଛି ବ୍ଲକ ଲେଭେଲରେ, ସେଠି ଆମେ ନେଇକି ତାଙ୍କ ଫ୍ୟାମିଲିକୁ ଆମେ ରଖିପାରିବା। ଯେତିକି ଦିନ, 14 ଦିନ ପାଇଁ ଆମେ କ୍ୱାରେଣ୍ଟାଇନରେ ରଖିପାରିବା। ଏବଂ ସେମାନେ ଯେମିତି କମ୍ୟୁନିଟିକୁ ଯେମିତି ସ୍ପ୍ରେଡ୍ କରିବେନି ଡିଜିଜ୍, ସେଇଟା ସମସ୍ତେ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଘର ଭିତରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ।